ପୁଅକୁ ହରାଇ ଅଧୈର୍ଯ୍ୟ ହୋଇ କାନ୍ଦୁଥିବା ମା ଆଖିରୁ ଲୁହ ପୋଛିଲେ ମୋହନ ମାଝୀ। ମାଙ୍କ ଅଭିଯୋଗ ପରେ ତଦନ୍ତ, ସସ୍ପେଣ୍ଡ ହେଲେ ଆଇପିଏସ୍ ଗଙ୍ଗୱାର। ମା କାନ୍ଦି କାନ୍ଦି କାନିପାତି ନ୍ୟାୟ ମାଗୁଥିଲେ, ମିଳିଲା ମାଙ୍କୁ ନ୍ୟାୟ। ଆଜି ମୋ ପୁଅକୁ ନ୍ୟାୟ ମିଳିଛି। ଆଜି ମୋ ପୁଅ ଆତ୍ମା ଶାନ୍ତି ପାଇଛି। ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ମୋ ପୁଅକୁ ଯେଉଁମାନେ କଷ୍ଟ ନିର୍ଯାତନା ଦେଇଛନ୍ତି, ସେମାନଙ୍କ ଶାସ୍ତି ପାଇବାର ସମୟ ଆରମ୍ଭ ହେଲା। ଭଗବାନ କେବେ ବି କ୍ଷମା କରିବେ ନାହିଁ ସେହି ନିଷ୍ଠୁର ମଣିଷ ରୂପୀ ରାକ୍ଷସ ଗୁଡ଼ିଙ୍କୁ। ସେଦିନ ବିଚ୍ ରାସ୍ତାରେ ମୋ ପୁଅ ଛଟପଟ ହେଉଥିଲା। ମୋ ପୁଅ ଆର୍ତ ଚିତ୍କାର ଛାଡ଼ି ବଞ୍ଚିବାକୁ ବିକଳ ହେଉଥିଲା। ହେଲେ ନିଷ୍ଠୁର ମଣିଷ ନିର୍ଦ୍ଦୟ ଭାବରେ ମୋ ପୁଅକୁ କଲବଲ କରି ମାରିଲେ। ମୋ ପୁଅ କେମିତି କଲବଲ ହୋଇ ମରିଛି, ସାରା ଓଡ଼ିଶା ଦେଖିଛି। ଆଜି ବି ମୋ ପୁଅର ସେଇ ଆର୍ତ ଚିତ୍କାର ମୋ କାନରେ ବାଜିଲେ ମୋ ଛାତି ଭିତର କମ୍ପି ଉଠେ। ମୋ ପୁଅ ବିନା ମୁଁ କେମିତି ବଞ୍ଚୁଛି, କେମିତି ମରି ମରି ପ୍ରତିଟି ମୁହୂର୍ତ୍ତ କଷ୍ଟ ଯନ୍ତ୍ରଣାରେ କାଟୁଛି, ତାହା କେବଳ ଗୋଟେ ମା ହିଁ ଅନୁଭବ କରିପାରେ। ପାଠ ପଢ଼େଇ ମଣିଷ କରିଥିଲି। ଚାକିରି ପାଇବା ପରେ ମୋ ପରିବାର ଖୁସି ହେଉଥିଲା। କିନ୍ତୁ ମୋ ପୁଅକୁ ଚାକିରିରେ ନିର୍ଯାତନା ଦେଉଥିଲେ ଆଇପିଏସ୍ ବାବୁ। ଆଉ ଶେଷରେ ମୋ ପୁଅକୁ ବିନା ଦୋଷରେ ପିଟି ପିଟି ଜନ ଆକ୍ରୋଶ ଜୀବନ ନେଇଗଲା। ଯେଉଁମାନେ ମୋ ପୁଅକୁ ମାରି ମତେ 2 ମାସ ହେଲାଣି ଛଟପଟ କରି କନ୍ଦାଉଛନ୍ତି, ସେମାନଙ୍କ କାନ୍ଦିବା ସମୟ ଆସିଲା। ଭଗବାନ କେବେ କ୍ଷମା କରିବେ ନାହିଁ। ମୋ ଆଖିରୁ ଯେଉଁ ଲୁହ ବୋହିଛି, ସେଇ ଲୁହରେ ମୋ ପୁଅର ହତ୍ୟାକାରୀ ଓ ତାକୁ ନିର୍ଯାତନା ଦେଉଥିବା ବଡ଼ ବାବୁ ଧ୍ୱଂସ ହୋଇଯିବେ। ଆଜି ମୋ ପୁଅ ଉପରେ ଥାଇ ଶାନ୍ତି ପାଇଥିବ, ଖୁସି ହେଇଥିବ, କିନ୍ତୁ ମୁଁ କଣ ପାଇଲି? ମୋ ପୁଅକୁ ହରାଇବାର ଦୁଃଖ କିଏ ନେବ ମୋ ପାଖରୁ? କିଏ ପୂରଣ କରିବ ଗୋଟେ ମାର କୋଳ ଶୂନ୍ୟତାକୁ? ଆଜି ଆଇପିଏସ୍ ବାବୁଙ୍କୁ ମୋହନ ସରକାର ନିଲମ୍ବିତ କରିଛନ୍ତି। ଏ ଦଣ୍ଡରେ ମୁଁ ଖୁସି ତ ଅଛି, ହେଲେ ସେ ନିଲମ୍ବିତ ହୋଇଗଲେ କଣ ମୋ ପୁଅ ମୋ କୋଳକୁ ଫେରିଆସିବ? ମୁଁ ସେଦିନ କାନ୍ଦୁଥିଲି, ଆଜି ବି କାନ୍ଦୁଛି, ଆଉ ମୋ ପୁଅକୁ ଝୁରି ସାରା ଜୀବନ କାନ୍ଦିବି। ହେଲେ ଯେଉଁମାନେ ମୋ ପୁଅକୁ ମାରିଛନ୍ତି, ସେମାନେ ମୋ ଲୁହରେ ଭାସିବେ। ତାଙ୍କୁ ଭଗବାନ ସେତିକି କଷ୍ଟ ଦେବେ, ଯେତିକି କଷ୍ଟ ଆମେ ପାଉଛୁ। ଦର୍ଶକ ବନ୍ଧୁ, ଜିଆରପି କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁ ପରେ ମୋହନ ସରକାର ଆଇପିଏସ୍ ଗଙ୍ଗୱାରଙ୍କ ଉପରେ ଆକ୍ସନ ନେଇଛନ୍ତି। ଆଉ ଏହାପରେ ଲୋକେ ଏବେ ଚର୍ଚ୍ଚା କରୁଛନ୍ତି ଯେ ସୌମ୍ୟ ମା ଏଭଳି ଭାବୁଥିବେ ମନେ ମନେ। ଆଉ ଲୋକେ କହୁଛନ୍ତି, ପୁଅ ସିନା ଫେରିଆସିବ ନାହିଁ, କିନ୍ତୁ ଏହି ଦଣ୍ଡ ସୌମ୍ୟଙ୍କ ମାଙ୍କୁ ଖୁସି ଦେଇଥିବ, ନ୍ୟାୟ ଦେଇଥିବ। ସାମାନ୍ୟ ବିଳମ୍ବ ହେଲେ ବି ସୌମ୍ୟଙ୍କ ମାଙ୍କ ଆଖିରୁ ଲୁହ ପୋଛିଲେ ମୋହନ ସରକାର। Bureau report, Odia express.